ସାଙ୍ଗ, ଗୋଟେ ଝିଅକୁ 7 ବର୍ଷ ହେଲା ଭଲ ପାଉଥିଲି। ସେ ମନ ଦେଲା, ସ୍ପନ୍ଦନ ଦେଲା, ଠିକ ଟାଇମରେ ଡ୍ୟାସ୍ ମାରିଦେଲା।
ମଟନ ଟିକିଏ କଷି ଜମିଯିବ ସାଙ୍ଗ, ବୋତଲ ମାଡ଼ରେ ହବ ଟିକେ ଖୁସା ଖୁସି। ଚାଲ କରିବା ଗୋଟାଏ ଭୋଜି।
ଆଉ ହଉ ରାଇତା।
ଫାଇନାଲି ଆମର କୋରିଓଗ୍ରାଫର ସାର୍ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ସାଙ୍ଗରେ ମେକଅପ୍ ମ୍ୟାନ୍ ଲିଟୁ ଭାଇ ଆଉ କ'ଣ, ହଁ, ହେୟାର ଡ୍ରେସର କୁନି ଅପାଙ୍କୁ ଧରିକି ଆସିଛନ୍ତି। ବାକି ହିରୋ ସାର୍ ତ ପଳେଇଲେଣି ଘର ଭିତରକୁ। ଆଉ ଫାଇନାଲି
ଫାଇନାଲି ସୁଟିଂ ମେକଅପ୍ ଚାଲିଛି। ପ୍ରଳୟ ମେକଅପ୍ ନେଇ ସାରିଲେଣି, ମୋର ଏବେ ପାଳି ଚାଲିଛି। ତାପରେ ଗୁରୁ ଭାଇ, ତାପରେ ହିରୋଇନ୍ କଣ ଚାଲେ। ତାପରେ ଆଜି ପୁରା ହବ ଆଜି।
ନିଜେ ଇଣ୍ଟ୍ରୋଡକ୍ସନ
ଆଉ ମଟନ କଷା ହେଇଛି, ଗୀତ ସୁଟିଂ ହେଉଛି ଆଉ ସେଟ୍ ଫେଟ୍ ସବୁ ତିଆରି ହେଇଛି, ମଟନ ବି ବସିଛି ଆଜି।
ପ୍ରଳୟ ଭାଇ କ'ଣ ଗୋଟେ କହିକି ହସିଦେଲେ।
ନାଇଁ, ନିଜ ଇଣ୍ଟ୍ରୋଡକ୍ସନ ଆକ ନେଇ ନିଜେ ଦେଇଦେଲେ ମୁଁ ଯାଉ କହିବାକୁ ପଡ଼ିବନି। ସେଦିନ ଭଳିଆ ଏତେ ଟେନସନ୍ ନା ନା ଆଜି ପୁରା
କ'ଣ ଟେନସନ୍? ଆଉ କ'ଣ ଅଛି? ସକାଳୁ ଆରମ୍ଭ ହେଲା, ଖରାଟା ହେଇଯିବ ନା, ଟେନସନ୍ ତ ହବାର ନାହିଁ। ଏଇ ମେକଅପ୍ କ'ଣ ଦଉଛନ୍ତି, 2 ଘଣ୍ଟା ହେଲା ବଳୁଛନ୍ତି, ଉଠୁଛି।
ସାର୍ ବିଜୁ ତାଙ୍କର ପିଲାମାନଙ୍କୁ ଆଣି ପ୍ରାକ୍ଟିସ୍ ପାଇଁ ଛିଡ଼ା।
ଆରେ ଯାଇଥିଲି ସାଙ୍ଗ ସମ୍ବଲପୁର, ତ ଏକ୍ସ ମାଣ୍ଡୁ ହେଲା ଦେଖା। ବାହାଘର ପରେ ଗହଣ ଏକ୍ସ ମାଣ୍ଡୁ ହେଲା ଦେଖା।
ଫେରେ ଇଏ ସୋଧୁଛି କ'ଣ?
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଲି ଆମ୍ବ ନୁହଁ ରେ, ନେଳି ଆମ୍ବ ପାଚିନି। ଆମ୍ବ ପାଚିଲେ ନାଲି ହବ।
ଚାଲ ଚାଲ ଚାଲ, ରେଡ଼ି।
ପ୍ରଳୟ ଗୀତ ବିଷୟରେ କ'ଣ କହିବେ?
ଏକ୍ସ ମାଣ୍ଡୁ ହେଲା ଦେଖା। ବାହାଘର ପରେ ଗହଣ ଫିଟିଛି, ଲାଗୁଛି କହଣ ଚୋଖା। କୌଶଳ କ୍ରମେ ସ୍ୱାମୀ। ଆରେ ଯାଇଥିଲି ସାଙ୍ଗ ସମ୍ବଲପୁର, ତ ଏକ୍ସ ମାଣ୍ଡୁ ହେଲା ଦେଖା। ବାହାଘର ପରେ ଗହଣ ଫିଟିଛି, ଲାଗୁଛି କହଣ ଚୋଖା। କୌଶଳ କ୍ରମେ ସ୍ୱାମୀ।
ଗୋଟେ ଆଉ କ'ଣ ଭାଇ? ନା ନା ନା, ଏଇଟା ସାଇକେଲ। ବର୍ତ୍ତମାନ ଗୁଲୁଆ ଭାଇ ମୋ ଆତ୍ମା କାନ୍ଦୁଛି ଟି ସାର୍ଟ ପିନ୍ଧି ପଡ଼ିଆ ମଧ୍ୟରେ ପଦାର୍ପଣ କରିଅଛନ୍ତି।
ମୁଁ ତ ନଥିଲେ କିଛି ହବନି।
ଟୁଲୁ ଭାଇ, ଆର୍ଟ କାମ କେବେଠୁ କଲଣି? ଆର୍ଟ କାମ କେବେଠୁ?
କୌଶଳ କ୍ରମେ ସ୍ୱାମୀ ହାତ ଛାଡ଼ି ଦେଇଛି ନମ୍ବର ଆଜି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି।
କବାଡ଼ି କବାଡ଼ି କବାଡ଼ି। ସଇଲା, ତମ ଟିମ୍ କାମ ନୁହଁ। ଏଠି ଆମର ଭାଇ କାନ୍ଦିଲେଣି, ତାଙ୍କର ବାହାଘର ହବ। ବାହାଘର ହବ ତାହେଲେ।
ରିଲ୍ସ ବାଡ଼।
ହଁ, ବାଡ଼ଉଛି। ତପେ, ତମର ହେଲା ରିଲ୍ସ? ତମେ ଆଗଟାରେ କ'ଣ ଯାଉଛ ଖାଲି? ହେଲା। ଭିତରେ ଆକନା ବହୁତ ପରିଶ୍ରମ କରୁଛନ୍ତି। ଦେଖୁଛନ୍ତି ଆକନାଇଙ୍କ କେମିତି ଡ୍ୟାନ୍ସ କରୁଛନ୍ତି। ଓ ଆକ ଗୁଲୁଆ ଭାଇ ଏଠି ଆମର ଠିଆ ହେଇଛନ୍ତି, ତାଙ୍କ ପ୍ୟାଣ୍ଟ ଫାଟି ଯାଇଛି ଗୁଲୁଆ ଭାଇଙ୍କର।
ବ୍ୟୁଟିଫୁଲ, ଚାଲ, ବଢିଆ।
ଦେଇଛି ନମ୍ବର ଆଜି କରିବା ଗୋଟାଏ ଭୋଜି, ମଟନ ଟିକିଏ କଷି ଜମିଯିବ ସାଙ୍ଗ ବୋତଲ ମାଳରେ ହବା ଟିକେ ଖୁସି ଖୁସି। ଚାଲ କରିବା ଗୋଟାଏ ଭୋଜି, ମଟନ ଟିକିଏ କଷି ଜମିଯିବ ସାଙ୍ଗ।
ହଁ।
ଆଉ ହଉ ରାଇତା।
ମୁହଁ ଦେଖାଯାଉନି, ମୁହଁ ଦେଖାଯାଉନି।
ଯିବା ଯିବା ଯିବା।
ହଁ। ରୋଲିଂ। ଏ ସାଇଡ, ଏ ତୁ ଠିଆ ଯା।
ଯିବା। ତମକୁ ଗାଁ ଦାଣ୍ଡରେ ଛିଡେଇବେ ଯଦି ବାହାନା ଦବ।
କଣ ହବ?
ଆରେ ନାଲି ଆମ୍ବ, ନାଲି।
ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ ନାଲି।
ଜମିଯିବ ସାଙ୍ଗ ବୋତଲ ମାଳରେ ହବା ଟିକେ ଖୁସା ଖୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି ଜମିଯିବ ସାଙ୍ଗ ବୋତଲ ମାଳରେ ହବା ଟିକେ ଭୁସା ଭୁସି, ହବା ଟିକେ ଭୁସା ଭୁସି, ଆରେ ହବା ଟିକେ ଭୁସା ଭୁସି।
ଗୁଲେଇ, ଆଉ କ'ଣ ଲାଗିବ?
ଚିକେନଟା ଆଣିବ।
ନାଇଁ, ଆମେ ବସିବା ଲାଷ୍ଟ। ବାପେଇ, କ'ଣ ଲାଗିବ?
ବହୁତ ଜିନିଷ ଲାଗିବ, ସମୟ ନାହିଁ।
ଭାଇ, ମଟନ କଷା କେମିତି ଲାଗୁଛି? ପ୍ରଳୁ ଭାଇ, ଇଜ୍ଜତ ପଳେଇବ, ସେଇଟା କେହି କହିବେନି। ରଶ୍ମି ଭାଇ, କ'ଣ ଲାଗିବ? ଚୁନୁ ଭାଇ, ମଟନ କଷା କେମିତି ଲାଗୁଛି? ଚିକେନ ଦିଆହେଇଛି ନା, କିନ୍ତୁ ମଟନ କଷା ଏଇଟା ଟିକେ ମାନେ ଏଇଟା ମୁଁ ରିପିଟ୍ କରି କରିକି ପକେଇବି। ଫୋନ୍ପେ ଯାଇକି ଦେଖିଦେ ଟିକେ।
ଯାଇଥିଲି ସାଙ୍ଗ ସମ୍ବଲପୁର ତ।
ଆକ ନାଇଁ, ପୁରା ଗାଧେଇଲେଣି।
ମୁଁ ବୁଝିପାରୁନି, ସୁଟିଂ କୁ ଆଉଛ ନା ଛୁତିକା ଦଶ କାଟିବାକୁ ଆଇଛ, ମୁଁ ବୁଝିପାରୁନି। ଆରେ ଖରାରେ ଫେଣ ବାହାରି ପଡୁଛି।
ଓ।
ଯାହାର ସବୁ ଆକ୍ଟିଂ କରିବାକୁ ଇଚ୍ଛା, ତାଙ୍କୁ ଆଣିକି 2 ଘଣ୍ଟା ଖାଲି ଛିଡ଼ା କରିବ। ଆକ୍ଟିଂ ପ୍ରଫେସନଟା କେତେ ଇଜି ସବୁ ଜାଣିପାରିବେ।
ଆତ୍ମା କାନ୍ଦୁଛି ନା?
ଆତ୍ମା କାନ୍ଦିଲାଣି, ଭେଁ ଭେଁ କାନ୍ଦିଲାଣି ମୋର।
ବାପେ ଚାଲ।
ବାପେ ଚାଲ।
ସରି ସରି ସରି।
କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି ଜମିଯିବ ସାଙ୍ଗ ବୋତଲ ମାଳରେ ହବ ଟିକେ ଖୁସା ଖୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି ଜମିଯିବ ସାଙ୍ଗ ବୋତଲ ମାଳରେ ହବ ଟିକେ ଭୁସା ଭୁସି।
ଘଟଣା ଘଟିଛି ତ? ହଁ, ଫିଲ୍ମଟା ଏଇଭଳିଆ ଲାଗୁଛି ହେତା ଭାଇ, ସରି।
ଆଉ କୋଉ ସବୁ ହେଇଛି କି ବାପି ସବୁଠି।
ହିରୋଇନଟାକୁ ଆମେ ରେସ୍ପେକ୍ଟ ନଦେଲେ ବାହାର ଲୋକ କଣ ରେସ୍ପେକ୍ଟ ଦେବେ?
ସେଇଟା ତ ଠିକ କଥା।
ନା ଭାଇ, କଣ କିଛି ଭୁଲ କହିଲି?
ଠିକ ଠିକ।
କାଇଁ ରେକର୍ଡିଂ କରୁଛ?
ଜମିଯିବ ସାଙ୍ଗ ବୋତଲ ମାଳରେ ହବ ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ, ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି। ଜମିଯିବ ସାଙ୍ଗ ବୋତଲ ମାଳରେ ହବ ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି। ଜମିଯିବ।
ନା ନା, ଯେତେବେଳେ ଚାରି ଚାରିଟା କମ୍ପାନୀ ମାଲିକ ନା ମୁଁ, ନା ନା ନା, ଏମିତି ବିହେଭିୟର ମତେ ଭଲ ଲାଗେନି। ନୋ।
ଆବେ କମ୍ପାନୀ, ତୋର କି କମ୍ପାନୀ ଅଛି? ଆବେ କି କମ୍ପାନୀ ତୋର ଅଛି?
ତମେ ଟିକେ ରଖ।
ତୋର କମ୍ପାନୀ ଅଛି।
ତୋର କ'ଣ ଅଛି? ତୋର ଶଳା କ'ଣ ଅଛି? ତୁ ବା ଶଳା ଯାଇକି ସମ୍ବଲପୁର ରାଜନୀତି କାମ କରୁଛୁ, ଆଉ ତୁ କ'ଣ ମନେ ମନେ କଣ୍ଟ୍ରାକ୍ଟର କହିବୁ? କଣ୍ଟ୍ରାକ୍ଟର।
ଆବେ ତୁ ବା ସେଠି ସୂତା ସିଲେଇ କରୁଛୁ, ହାତ ଭେଣ୍ଡି ହେଇଗଲାଣି। କହିଲା ମୋର ଦି ଚାରିଟା କମ୍ପାନୀ ମୋର।
ତୁ କଣ୍ଟ୍ରାକ୍ଟର କ'ଣ ତୁ କ'ଣ ସେଠି?
ଏ, ବେଶୀ କଥା।
ଶୁଣୁ, ସୂତା କମ୍ପାନୀ କଥା କେବଳ ତୁ ଜାଣିଛୁ, ଆଉ କାହାକୁ କହିବୁନି, ହେଲା? ନାଇଁ, ଆମେ କେହି କାହାକୁ କହିବୁନି।
ଓକେ, ଭଲ ହେଇଛି, କିନ୍ତୁ ମଝିରେ ଛାଇ ହେଇଗଲା, ଚଳିବ। ଠିକ ମିଳିଯିବ। କ୍ଲୋଜ୍ ଗୋଟେ ପଳେଇବା କି?
ହଁ, କ୍ଲୋଜ୍।
ଆଉ ଟିକେ କୁହ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ମୁଁ ଆସୁନି ତ, ମୁଁ ଆସୁଛି।
ନାଇଁ, ମୁହଁ ଆସିବା କଥା ମନା କରୁଛି ଭାଇ। ଆଉ ଟିକେ ଆଗକୁ ନଉନ ଭାଇ, ପୁରା ପୁରା ଏତିକି।
Roll camera, action. ଏ ଛୁଆ, ଯା ସିଆଡ଼େ।
ସାଙ୍ଗ, ମତେ ଯୋଉ 7 ବର୍ଷ ହେଲା ଭଲ ପାଉଥିଲି, ସେ ମନ ଦେଲା, ସ୍ପନ୍ଦନ ଦେଲା, ଠିକ ଟାଇମରେ ଡ୍ୟାସ୍ ମାରିଦେଲା।
ଆଚ୍ଛା ସାଙ୍ଗ, ସିଏ ଏବେ କୋଉଠି ଅଛି?
ସମ୍ବଲପୁର ଅଛି।
ସମ୍ବଲପୁରରେ ଅଛି? ଏ ଦା, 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 ଆବେ ତୁ ଶଳା କଣ ସମ୍ବଲପୁରରେ କଣ୍ଟ୍ରାକ୍ଟର ଅଛୁ?
ହଁ।
ତା ମାଣ୍ଡୁ କଣ କେବେ ଦେଖିନୁ?
ଆମେ ତା ମାଣ୍ଡୁ ସହିତ ମୁଁ ପୁରା କଥା ହଉଛି।
ଏ ଦା, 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 ତୁ କଥା ହଉଛୁ?
ହଁ।
କଥା ହଉଛୁ? ମୋ ଧନଟା କଣ କଥା ହଉଥିଲ?
ନା, ମୁଁ କହିବି।
ଏ ମୋ ବାବା।
କହୁନୁ କାଇଁ ଗୋଟେ ତାକୁ?
ନାଇଁ ନାଇଁ ନାଇଁ, ମୁଁ କହିବିନି।
କହୁନୁ।
ଶୁଣିବୁ?
ହଁ, ଚାଲ, ଗୋଟିଏ ଥର କରେ ମିଳିଲା।
ଡିରେକ୍ଟର ଆକନ ସ୍ୱାଇଁ ପୁରା ବହୁତ ଜୋରରେ।
ଟେନସନ୍, ବହୁତ ଟେନସନ୍, ଟେନସନ୍। ବାପେ ହେଇଯିବ, ବାପେ ହେଇଯିବ, ବାପେ ହେଇଯିବ।
ଓକେ, କ୍ଲୋଜ୍ କ୍ଲୋଜ୍ ସବୁ ପଳେଇଲା।
ପାଣି ହେଇଛି ତ।
ମନ କହୁଛି, ସିଏ ଇସାରା ଦଉଛି,
କ'ଣ କହୁଛ?
ଝାଳ ହଉଛି, କ'ଣ କାମ କରିବ?
ଗୁରୁଣ୍ଡି ପଶି ଯାଉଛୁ ତୁ ତା ଘର। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି। ଜମିଯିବ ସାଙ୍ଗ ବୋତଲ ମାଳରେ ହବ ଟିକେ ଭୁସା ଭୁସି। ଚାଲ କରିବା ଗୋଟାଏ ଭୋଜି, ଦବା ମଟନ ଟିକିଏ କଷି।
ଏ ଗହଳି ଦେଖି କ'ଣ କହିବେ?
ଗହଳି ମାନେ ଏତେ, ଆମେ ବହୁତ ଜାଗାରେ ସୁଟିଂ କରୁଛୁ, ଲୋକମାନେ ଏତେ ଗହଳି କରନ୍ତିନି। କିନ୍ତୁ ଏ ଗାଁକୁ ଆସିଲୁ ସସାଙ୍ଗ, ଜଷ୍ଟ ଚୌଦ୍ୱାରରୁ 3-4 କିଲୋମିଟର ପୁଷ୍ପଙ୍ଗୀରୁ।
ପୁଷ୍ପାଙ୍ଗୀ?
ଆଉ ଗାଁ ବହୁତ ବଢ଼ିଆ, ଗାଁରେ ଆମକୁ ବହୁତ ଭଲ ସମ୍ମାନ ଦେଉଛନ୍ତି ସମସ୍ତେ, ବହୁତ ଭଲ ମାନେ ଟ୍ରିଟମେଣ୍ଟ ବି କରୁଛନ୍ତି। ହେଲା, ଆଜି ବହୁତ ବଢ଼ିଆ ଖାଇବା ପାଇଁ ବି କରିଥିଲେ, ସକାଳ ଟିଫିନ୍, ଦିନ ଖରାବେଳ ମିଲ୍ ବହୁତ ବଢ଼ିଆ ହେଇଥିଲା। ଆଉ ଏଠି ଲୋକମାନେ ଏତେ ମାତ୍ରାରେ ଭରପୁର ଅଛନ୍ତି ଯେ ଲାଗୁଛି ଯେମିତି ଆମକୁ ଆଉ ଛାଡ଼ିବେନି ଏଠୁ, ଆମେ ଯାଇପାରିବେନି। ଗୁଲୁଆ ଯାଇପାରିବା?
ଆଜି ଏଠି ଲାଷ୍ଟ ତାହେଲେ।
ତମକୁ କେମିତି ଲାଗୁଛି?
ଟିକେ ମୁଁ କହୁଛି, ଯୋଉ ରୋଷେଇ କରିଥିଲେ, ଯୋଉ ପଇସା ମାଗୁଥିଲେ।
ଭାଇ, ଭାଇ, ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି, ଏତେ ସଂଖ୍ୟାରେ ଜନସଂଖ୍ୟା, ଆଉ ଯାହା ହଉ ଜଣକୁ 50 ଟଙ୍କା ଦେଇ କଲେକ୍ସନ୍ କରାହେଇଛି ଜନସଂଖ୍ୟାକୁ। ବହୁତ ସୁନ୍ଦର, ଆଉ ବାପି ସବୁ ଦାୟିତ୍ୱ ନେଉଛନ୍ତି, ବହୁତ ଖୁସି ଲାଗୁଛି। ଟୁଲୁ, କ'ଣ କହିବୁ କହ?
ମୁଁ କହିବି ଭାଇ।
କେମିତି ଲାଗୁଛି?
ସିରିୟସଲି କହିବି, ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ଗାଁ ମାହୋଲରେ ଆହୁରି ମାନେ ଏନ୍ଜୟ କରି କରି କାମ କରୁଛୁ।
ଏତେ ଏନ୍ଜୟ କରୁଛନ୍ତି ଯେ ଚୁଟି ଗୁଡ଼ାକ ଟେବୁଲ ଫ୍ୟାନରେ ବସି ମୋଡ଼ି ହେଇଗଲାଣି। ବହୁତ ସୁନ୍ଦର କଥାବାର୍ତ୍ତା ତାଙ୍କର। ଭଗବାନ କରନ୍ତୁ ବହୁତ ଆଗକୁ ଯାଆନ୍ତୁ।
Thank you, thank you.
Most welcome.
Okay okay.
ପ୍ରଳୟ କୁଆଡ଼େ ପୁରା ଲୁଚିଗଲେ?
ପ୍ରଳୁ କହୁଛି ଏମିତି।
ମୁଁ ପାରୁନି।
ଆତ୍ମା କାନ୍ଦୁଛି, ଆତ୍ମା କାନ୍ଦୁଛି ନା କ'ଣ?
ମୋ ଶରୀର ଜଳମଗ୍ନ ହେଇଗଲାଣି, ଯୋଉ ଭଳିଆ ଝାଳ।
ପ୍ରଳୁ ଆଜି ଫାର୍ଷ୍ଟ ଟାଇମ୍ ନୂଆ ସାର୍ଟ ପିନ୍ଧିଛି।
ଆଉ ମୁଁ ଜମା କିଣେ କି? ଏଇଟା ମତେ ନୋଟ ମାଗି ନେଇଛ, ମିଛ କଥାଟା କାହିଁ କହିଉଛ? ଖାଲି କହିଲେ କହିବନି ବୋଲିକି।
ଏତେ ମାତ୍ରାରେ ଜାମ୍ ହେଇଛି ଯେ ବହୁତ ବହୁତ ଲୋକ।
ରେଡି।
Ready, ready. ଗୁଲୁ, ଟିକେ ଆଗକୁ ଆସ ଟିକେ। ହଁ, ବାସ୍ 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 ବାସ୍।
ଜୟ ଜଗନ୍ନାଥ। ଆମର ପ୍ୟାକଅପ୍ ହେଇଯାଇଛି ବର୍ତ୍ତମାନ। ମିଷ୍ଟର ଗୁଲୁଆ ଭାଇ ସମସ୍ତଙ୍କ ସାଙ୍ଗେ ଫଟୋ ସୁଟ୍ରେ ବିଜି।
ମାନେ ପୁରା ଫ୍ରି, ବିଜି ନାହିଁ।
ଆଉ ଏଠି ପ୍ରଳୁ ଭାଇ ବି ଅଲସୋ ବିଜି।
ପ୍ରଳୁ ଅଲସୋ ସବୁବେଳେ ବିଜି।
ଅଲୱେଜ।